ଆଜି ଯେଉଁ ଦିବ୍ୟ ବୃକ୍ଷଟିକୁ ଆପଣଙ୍କ ସହ ପରିଚୟ ପ୍ରଦାନ କରିବା ପାଇଁ ଯାଉଛି, ଏହାକୁ କେବଳ ଛୁଇଁବା ମାତ୍ରକେ ଆପଣଙ୍କର ସମସ୍ତ ଦୁଃଖ ଯନ୍ତ୍ରଣା ଅଚିରେ ସମାପ୍ତ ହୋଇଥାଏ। ଜୀବନରେ ଧନର ବଢ଼ୋତ୍ତରୀ ହେବା ସହ ଏକ ଏଭଳି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଇଁ ଆପଣଙ୍କ ଭିତରେ ଉତ୍ପନ୍ନ ହୋଇଥାଏ, ଆପଣଙ୍କୁ ଯେ ମଧ୍ୟ ଦେଖେ ତତ୍କାଳ ମୋହିତ ବଶୀଭୂତ ହୁଏ ଏବଂ ଆପଣଙ୍କର ସମସ୍ତ ବଶୀକରଣର ଅଭୀଷ୍ଟ ସାଧନ ହୋଇଥାଏ। ଏହି ଦିବ୍ୟ ବୃକ୍ଷ ସହାୟତାରେ ଯେ କେବଳ ଧନ ଉପାର୍ଜନ କରିପାରିବେ ତାହା ନୁହେଁ, ବରଂ ଏହାର ତନ୍ତ୍ରୋକ୍ତ ମୋହନ ବଶୀକରଣ ଦୃଷ୍ଟିରୁ ଆପଣ ସର୍ବଜନାଦୃତ ହୋଇପାରିବେ। ଜୀବନରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇପାରିବେ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଆପଣ ଆଦର ସମ୍ମାନ ପ୍ରାପ୍ତ କରିବା ପାଇଁ ଲାଗିବେ। ସକଳ ସୁଖ ଶାନ୍ତି ଏହି ବୃକ୍ଷଟି ଦେଇଥାଏ। ଇଏ ଯେଉଁ ସ୍ଥାନରେ ରହେ, ଯେଉଁ ଗୃହ ଆଗରେ ରହେ, ସେ ଗୃହର ସଦା ଉନ୍ନତି କରି ଚାଲିଥାଏ। ଗୃହକୁ ଆଦୌ ନକାରାତ୍ମକ ଶକ୍ତିର ପ୍ରବେଶ ଘଟେ ନାହିଁ। ସବୁବେଳେ ସକାରାତ୍ମକ ଶକ୍ତିର କାରବାର ହେତୁରୁ, ଦେବଦେବତାଙ୍କର ବାସସ୍ଥାନ ହେତୁରୁ ସେ ଗୃହରେ ଅଶେଷ ଶାନ୍ତି ଉପଲବ୍ଧ ହୋଇଥାଏ। ଅତଏବ ଆପଣମାନେ ଏହି ବୃକ୍ଷ ସହାୟତାରେ ଯଦି ଜୀବନରେ ସେହିଭଳି କୌଣସି ଧନର ଅଭାବ ଜନିତ ସମସ୍ୟାରେ ଗତି କରୁଛନ୍ତି, କେଉଁଠି ବେପାର ବାଣିଜ୍ୟ କରୁଛନ୍ତି, ତାହା ଆପଣଙ୍କର ଚାଲୁନାହିଁ, ଚାକିରି ବୃତ୍ତି ଖୋଜୁଛନ୍ତି, ପାଉନାହାନ୍ତି, ବିବାହର ବୟସ ଯଥେଷ୍ଟ ହେଲା ପରେ ମଧ୍ୟ ଆପଣଙ୍କର ବିବାହ ସ୍ଥିର ହୋଇପାରୁନାହିଁ, କୌଣସି ସ୍ଥାନରେ ପ୍ରେମ ପ୍ରଣୟ ଆପଣ ସମ୍ପର୍କଟିଏ ଗଠନ କରିବା ପାଇଁ ଚାହିଁଲା ବେଳକୁ ତାହା ସଂଗଠିତ ହୋଇପାରୁନାହିଁ, କିମ୍ବା ପୁରାତନ ପ୍ରେମ ସମ୍ପର୍କ କୌଣସି କାରଣରୁ ଭାଙ୍ଗି ଯାଇଛି ଏବଂ ତାହା ଆଉ ଫେରସ୍ତ ହୋଇପାରୁନାହିଁ, ଋଣ କରଜରେ କେଉଁଠି ବୁଡ଼ି ଯାଇଛନ୍ତି ମାତ୍ର ତାକୁ ସୁଝି ପାରୁନାହାନ୍ତି, ଏଇଭଳି ଅନେକ ସମସ୍ୟା ଆପଣଙ୍କର ରୋଗ, ଶୋକ, ଦୁଃଖ, ସନ୍ତାପ ଜୀବନରେ ଯେଉଁଥିପାଇଁ ବି ମଧ୍ୟ ଆସିଥାଉ, ସେ ସମସ୍ତ ଦୁଃଖ ଯନ୍ତ୍ରଣାର ଅଚିରେ ସମାପ୍ତ ହୋଇଥାଏ। ଏଭଳିକି ଯଦି ଶାରୀରିକ ରୋଗ କଷ୍ଟ ବାବଦ ଯଦି ଆପଣଙ୍କ ଶରୀରରେ ଯନ୍ତ୍ରଣା ମଧ୍ୟ ଚାଲୁଥାଏ, ତେବେ ତାହା ମଧ୍ୟ ଅଚିରେ ସମାଧିତ ହୋଇଥାଏ। ଏକ ଚମତ୍କାରୀ ଦିବ୍ୟ ବୃକ୍ଷ ଆପଣଙ୍କର ଗୃହ ଆଗରେ ନିଶ୍ଚିତ ଭାବରେ ରହିବା ଉଚିତ, ଯାହାଦ୍ୱାରା ଏହାର ଯଥାରୀତି ସ୍ପର୍ଶନ କରିକିରି ଏବଂ ତାର ପୂଜାର୍ଚ୍ଚନା କରିକିରି ଆପଣମାନଙ୍କ ଜୀବନରେ ଅଶେଷ କଲ୍ୟାଣ ସାଧନ କରିପାରିବେ, ଯାହାକି ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ କିଞ୍ଚିତ ମାତ୍ରାରେ ଆପଣଙ୍କ ସହ ସେୟାର କରୁଛି। ଆପଣ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିପାରିବେ ଏବଂ ଏହାକୁ ଜୀବନ ଭିତରେ ପ୍ରୟୋଗ କରିକିରି ଆପଣଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଆପଣମାନେ କରିପାରିବେ। ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିବେଣି ଏ ଦିବ୍ୟ ବୃକ୍ଷଟି କିଏ। ଇଏ ହେଉଛି ଆପଣଙ୍କର ଅଶୋକ ବୃକ୍ଷ। ଏହାର ନାମରୁ ହିଁ ଏହାର ଗୁଣ ସୁସ୍ପଷ୍ଟ। ଅଶୋକ, ଶୋକ ରହିତ, ଅଶୋକ, ଯେଉଁ ବୃକ୍ଷ କି ଶୋକକୁ ସବୁ ଦୂରେଇ ଦେଇଥାଏ। ଅଶୋକ ବୃକ୍ଷରେ ଆପଣଙ୍କର ମାତା ସୀତାଙ୍କର ଗଭୀର କୃପା ଦୃଷ୍ଟି ରହିଛି। ରାବଣ ଯେତେବେଳେ ମାତା ସୀତାଙ୍କୁ ନେଇଥିଲା, ଏଇ ଅଶୋକ ବାଟିକାରେ ଅଶୋକ ବୃକ୍ଷ ତଳେ ତାଙ୍କୁ ରଖିଥିଲା ବନ୍ଦୀ ଅବସ୍ଥାରେ। ମାତା ସୀତା ଯେଉଁ ଅଶୋକ ବୃକ୍ଷ ତଳେ ଥିଲେ, ତାର ପ୍ରକୃତ ନାଁ ଥିଲା ସୀତା ଅଶୋକ, ଅର୍ଥାତ୍ ଶୀତ ଅଶୋକ। ଯେଉଁ ଅଶୋକର ଥଣ୍ଡା ଗୁଣ, ତାର ଛାୟାରେ ସମସ୍ତ ଗରମ ପ୍ରଭାବ କଟିଥାଏ, ଏଇଭଳି ସୀତା ଅଶୋକ ଗଛ ମୂଳେ ହିଁ ମାତା ସୀତାଙ୍କର ବାସସ୍ଥାନ ରହିଥିଲା। ଆପଣମାନେ ମାର୍କେଟରୁ ଯେଉଁ ଅଶୋକ ନାମରେ ଯେଉଁ ଗଛ କିଣିକି ଆଣିକି ଲଗାଉଛନ୍ତି, ସେ ପ୍ରକୃତିରେ ଅସଲି ଅଶୋକ ବୃକ୍ଷ ନୁହେଁ। ତାକୁ ଲଗେଇଲେ ଆପଣଙ୍କର ଘରେ କାଙ୍ଗାଳପଣ, ଦରିଦ୍ରପଣ ଆସୁଛି। ଅତଏବ ଆପଣ ଏଥିପ୍ରତି ସତର୍କ ଥିବେ। ପ୍ରକୃତ ଅଶୋକ ବୃକ୍ଷ କିଏ, ତାକୁ ପ୍ରଥମେ ଚିହ୍ନିବାର ଅଛି, ଯାହାକି ମୋର ଭିଡ଼ିଓର ଚିତ୍ର ମାଧ୍ୟମରେ ଆପଣ ପ୍ରକୃତ ଅଶୋକ ଗଛର ଚିତ୍ର ଦେଖିପାରୁଥିବେ। ଏହି ଅଶୋକ ବୃକ୍ଷର ଯେଉଁ ମାହାତ୍ମ୍ୟ, ତନ୍ତ୍ର ମାହାତ୍ମ୍ୟ ତ ସବୁ ବିଶଦ ଭାବରେ ବର୍ଣ୍ଣନା କରିବା ଏଠାରେ ଅସମ୍ଭବ। ଯେତିକିଟା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ, ମୁଁ ତାକୁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଏଇଠି ଧୈର୍ଯ୍ୟର ସହ ଶୁଣି ନିଅନ୍ତୁ। ଯଦି ଆପଣମାନଙ୍କ ଜୀବନରେ ତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତି କମି ଯାଉଛି, ଆପଣ ଯେଉଁ ସ୍ଥାନକୁ ଯାଉଛନ୍ତି ସେ କାର୍ଯ୍ୟରେ ଆପଣଙ୍କର ଅସଫଳ ଘଟୁଛି, ଆପଣଙ୍କୁ କେହି ସମ୍ମାନ ଜଣାଉନାହାନ୍ତି, ଆପଣଙ୍କର ଖାତିର ଆଦୌ ରହୁନାହିଁ, ତେବେ ମୁଁ ଏକ ସୂକ୍ଷ୍ମ ପ୍ରୟୋଗ ଏହାର କହୁଛି, ଆପଣ ଏହାକୁ ବ୍ୟବହାର କରି ଦେଖନ୍ତୁ। ଆପଣ ଯେଉଁ ସ୍ଥାନରେ ମଧ୍ୟ ପାଦ ରଖିବେ, ସେ ସ୍ଥାନର ମାହୋଲ ବଦଳିବା ପାଇଁ ଲାଗିବ। ଆପଣ ଯାହାକୁ ଯେଉଁ କାର୍ଯ୍ୟ ପାଇଁ ଯିବେ, ସେ ତତ୍କାଳ ଆପଣଙ୍କର କାର୍ଯ୍ୟଟି କରି ବସିବ। ସେ ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ଜନିତ ହେଇଥାଉ, ଆପଣଙ୍କର କୋର୍ଟ କଚେରୀ ଥାନା ବାବଦ ହେଇଥାଉ, ଆପଣଙ୍କର ବ୍ୟବସାୟ ସ୍ଥଳୀ ହେଇଥାଉ, ଚାକିରି ବୃତ୍ତିର ଅନ୍ୱେଷଣ ପାଇଁ ଇଣ୍ଟରଭ୍ୟୁ ହେଇଥାଉ, ଯେକୌଣସି କ୍ଷେତ୍ର, ସାମାଜିକ, ବ୍ୟକ୍ତିଗତ, ପାରିବାରିକ, ଯେକୌଣସି କ୍ଷେତ୍ରରେ ଆପଣମାନେ ଏହାକୁ ବ୍ୟବହାର କରି ବସିବେ, ଦେଖିବେ ଚମତ୍କାର ଫଳ ଆପଣଙ୍କ ଜୀବନରେ ଘଟିବ। ଆପଣମାନଙ୍କର ନାହିଁ ନଥିବା ପ୍ରଶଂସା ସମସ୍ତଙ୍କ ମୁଖରେ ଶୁଣିବାକୁ ମିଳିବ। ଆପଣଙ୍କର ଇହ ଜୀବନରେ ଯେତିକି ଲୋକମାନେ ଆପଣଙ୍କୁ ଭଲ ପାଇ ବସିବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ଝୁରିବା ପାଇଁ ଲାଗିବେ। ଏକ ଅତ୍ୟନ୍ତ ପ୍ରଭାବଶାଳୀ କ୍ରିୟା ଇଏ। ଆପଣ କ'ଣ କରିବେ ନା, ଯେକୌଣସି ଶୁକ୍ଳ ପକ୍ଷର ବୁଧବାର ଦିନ ଏହି ଅଶୋକ ବୃକ୍ଷର ତାର ମଞ୍ଜିକୁ ସଂଗ୍ରହ କରିବେ। ଫଳ ପାକଳ ହେଇଗଲା ପରେ ତାଦେହରୁ ମଞ୍ଜି ବାହାରିଥାଏ। ଆପଣ ଏଇଭଳି ଭାବରେ ଗୋଟିଏ ଫଳ ଭିତରେ ଯେତେକ ମଞ୍ଜି ଥିବ, ଆପଣ ତାକୁ ପ୍ରଥମେ ସଂଗ୍ରହ କରନ୍ତୁ। ଶୁକ୍ଳ ପକ୍ଷର ବୁଧବାର ଦିନ ସ୍ନାନ ଶୌଚ ହେଇକରି ଆପଣ ସଂଗ୍ରହ କରିବେ। ଶୁକ୍ଳ ପକ୍ଷ କହିଲେ ଆପଣଙ୍କର ଗୋଟେ ମାସକରେ ଯୋଉ ଦୁଇ ପକ୍ଷ ଥାଏ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ଆପଣଙ୍କର କୃଷ୍ଣ ପକ୍ଷରେ ଆପଣଙ୍କର ଚନ୍ଦ୍ର ଆସ୍ତେ ଆସ୍ତେ ଛୋଟ ହେଇକି ଅମାବାସ୍ୟା ଆଡ଼କୁ ଯାଏ ଏବଂ ଶୁକ୍ଳ ପକ୍ଷରେ ଚନ୍ଦ୍ର ଆସ୍ତେ ଆସ୍ତେ ବଢ଼ିକରି ପୂର୍ଣ୍ଣିମା ଆଡ଼କୁ ଯାଏ।
ଏହିଭଳି ଶୁକ୍ଳପକ୍ଷର ପ୍ରଥମ ବୁଧବାର ଆପଣ ଏହାର ମଞ୍ଜିକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ଏହାର ଗୋଟେ ଦିନ ଆଗରୁ ଆପଣ ଅଶୋକ ବୃକ୍ଷକୁ ନିମନ୍ତ୍ରଣ କରି ଆସିଥିବା ଦରକାର। ଏଇଭଳି ଭାବରେ ଶୁକ୍ଳପକ୍ଷର ପ୍ରଥମ ବୁଧବାରର ଆଗ ଦିନ ଆପଣ ଏହି ଅଶୋକ ବୃକ୍ଷକୁ ନିମନ୍ତ୍ରଣ କରି ଆସିବାର ଅଛି ଏବଂ ଶୁକ୍ଳପକ୍ଷର ପ୍ରଥମ ବୁଧବାରରେ ମଞ୍ଜି ସଂଗ୍ରହ କରିବାର ଅଛି। ମଞ୍ଜି ସଂଗ୍ରହ କରିସାରିଲା ପରେ ଆପଣ ତାକୁ ନେଇକରି ପୂଜା ଘରେ ପ୍ରଥମେ ରଖନ୍ତୁ ଏବଂ ସେଠାରେ ମାତା ଦୁର୍ଗାଙ୍କର ଯେକୌଣସି ମନ୍ତ୍ରରେ ଆପଣ ସେଇଠି ତାକୁ ଅଭିମନ୍ତ୍ରିତ କରନ୍ତୁ, ଆପଣଙ୍କର ଆବଶ୍ୟକ ପୂଜା ଅର୍ଚ୍ଚନା କରନ୍ତୁ। ତା ଦେହରୁ ଗୋଟିଏ ମଞ୍ଜି ଆପଣଙ୍କର ରୂପା ତାବିଜରେ ଭରିକିରି ଲାଲ ଫିତା ସାହାଯ୍ୟରେ ଗଳାରେ ଧାରଣ କରନ୍ତୁ ଏବଂ ଅବଶିଷ୍ଟ ମଞ୍ଜିକୁ ଆପଣଙ୍କର ଯଦି ଦୋକାନ ଅଛି, ଦୋକାନ କ୍ୟାସ୍ ବକ୍ସରେ ଲାଲ କପଡ଼ାରେ ଗୁଡ଼େଇକି ରଖନ୍ତୁ ଏବଂ ଗୃହର ଧନ ଭଣ୍ଡାରରେ ରଖନ୍ତୁ। ଆପଣମାନେ ଏହି କ୍ରିୟାଟି କଲା ଫଳରେ ଆପଣଙ୍କର ଘରକୁ ଧନ ଆସିବ, ଦୋକାନରେ କାରବାର ବୃଦ୍ଧି ପାଇବ ଏବଂ ଯେତେବେଳେ ଇଏ ଆପଣଙ୍କ ପାଖରେ ତାବିଜ ହିସାବରେ ଅଛି, ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଏଁ ଉତ୍ପନ୍ନ ହେବାକୁ ଲାଗିବ। ଆପଣ ଯେକୌଣସି ସ୍ଥାନକୁ ଯିବେ, ସେ ଆପଣଙ୍କ ପ୍ରେମ ପ୍ରଣୟ ଠାରୁ ଆରମ୍ଭ କରି ବିବାହ ସମ୍ପର୍କିତ, ଥାନା, କୋର୍ଟ କଚେରୀ, ଚାକିରି, ବୃତ୍ତି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିପୁଳ ସଫଳତା ଆପଣମାନେ ପାଇବେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ବିବାହର ବୟସ ହେଇଛି ମାତ୍ର ବିବାହ ହେଇପାରୁନାହିଁ, ତାଙ୍କ ପାଇଁ ଗୋଟେ ମୁଁ ପରାମର୍ଶ ଏଠି ପ୍ରଦାନ କରୁଛି। ସେମାନେ ଯେତେବେଳେ ସ୍ନାନ କରୁଛନ୍ତି, ଅଶୋକ ଗଛର ପତ୍ର, ଫୁଲ ଏବଂ ଚେର ବିଧିମତେ ସଂଗ୍ରହ କରିକିରି ସ୍ନାନ ପାଣିରେ ପକେଇକିରି 41 ଦିନ ପର୍ଯ୍ୟନ୍ତ ସ୍ନାନ କଲେ ତାଙ୍କର ବିବାହ ସ୍ଥିର ହୋଇଥାଏ। ତେବେ ଧ୍ୟାନ ରଖିବାର ଏହିକି, ଯେତେବେଳେ ସ୍ନାନ କରୁଥିବେ, ସେ ପତ୍ର, ଚେର ଏବଂ ଫୁଲ ଯେଭଳି ତଳକୁ ନଯାଏ, ଏହାକୁ ଦୃଷ୍ଟି ରଖିଥିବେ। ଆପଣ ଏହି ପ୍ରୟୋଗଟିକୁ 41 ଦିନ କଲେ ତାରି ମଧ୍ୟରେ ହିଁ ସମସ୍ତ ବିବାହର ମାଙ୍ଗଳିକ ଯୋଗ ସ୍ଥିର ହୋଇଥାଏ। ଏବଂ ଯେଉଁ ଗୃହଟିର ଉନ୍ନତି କଦାପି ହୋଇପାରୁନାହିଁ, ସବୁବେଳେ ଘରେ କଳହ ଅଶାନ୍ତି ଲାଗି ରହୁଛି, ସେମାନେ କ'ଣ କରିବେ? ଅଶୋକ ଗଛର ପତ୍ର ଏବଂ ଫୁଲକୁ ଗୋଟିଏ ମାଳା ହିସାବରେ ଗୁନ୍ଥିକିରି ଯଦି ଗୃହର ମୁଖ୍ୟ ଦରଜା ସାମ୍ନାରେ ଟଙ୍ଗେଇ ଦିଆଯାଉଛି, ତେବେ ସେ ଘରେ ନକାରାତ୍ମକ ଶକ୍ତି ଆଦୌ ପ୍ରବେଶ କରିପାରେ ନାହିଁ। ଘରେ ଶାନ୍ତି ବିରାଜମାନ କରିଥାଏ ଏବଂ ଗୃହର ଯଥେଷ୍ଟ ଉନ୍ନତି ହୋଇଥାଏ। ଗ୍ରାମ ଭିତରେ ଗୃହଟି ଏକ ସ୍ୱତନ୍ତ୍ର ଭାବରେ ବାରି ହୋଇପଡ଼େ, କାରଣ ସେ ଗୃହରେ ଦୈବୀ ଶକ୍ତି ବସବାସ କରିବା ପାଇଁ ଆରମ୍ଭ କରିଥାଏ। ଏହାର 108 ବିଶିଷ୍ଟ ଫୁଲକୁ ଯଦି ମାତା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କୌଣସି ଲକ୍ଷ୍ମୀ ମନ୍ଦିର ହେଉ କି ମାତା ଲକ୍ଷ୍ମୀଙ୍କର ଫଟୋ ତଳେ ନିୟମିତ ଗୁରୁବାରକୁ ଗୁରୁବାର ଏହାକୁ ପ୍ରୟୋଗ କରାଯାଏ, ତେବେ ବ୍ୟକ୍ତିର ନାହିଁ ନଥିବା ଅଷ୍ଟଲକ୍ଷ୍ମୀ ସିଦ୍ଧି ହୋଇଥାଏ। ତା ଜୀବନରେ ନା ଯେ କେବଳ ଧନ ଆସେ ତାହା ନୁହେଁ, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ର ଅତ୍ୟନ୍ତ ଉନ୍ନତ ଭାବରେ ହୋଇଥାଏ। ଆପଣଙ୍କର ପୁତ୍ର ପୌତ୍ରାଦି ବୁଦ୍ଧିମାନ, ବିବେକୀ ହୋଇଥାନ୍ତି। ଆପଣଙ୍କର ଜୀବନର ଅଷ୍ଟ ସୁଖ ଶାନ୍ତି ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ। ଏକ ସୂକ୍ଷ୍ମ ପ୍ରୟୋଗ। ଆପଣମାନେ ଏହାକୁ ପ୍ରୟୋଗ କରିବା ସମୟରେ ମହାଲକ୍ଷ୍ମୀଙ୍କର ଶ୍ରୀମ ବୀଜ ମନ୍ତ୍ରକୁ 5ରୁ 10 ମିନିଟ୍ ପାଇଁ ମାନସ ଉଚ୍ଚାରଣ କରିବାର ଅଛି, ଘିଅ ଦୀପ ପ୍ରଜ୍ୱଳନ କରିବାର ଅଛି। ଏହି ସୂକ୍ଷ୍ମ ପ୍ରୟୋଗ ମାଧ୍ୟମରେ ଯେକୌଣସି ବ୍ୟକ୍ତିର ଅଷ୍ଟ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହି ବୃକ୍ଷଟିକୁ ଯଦି ଆପଣମାନଙ୍କର ଆଣିକି ଗୃହର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆକୁ ଲଗେଇ ଦିଅନ୍ତି, ତେବେ ଦେଖିବେ ଆପଣଙ୍କର ଗୃହର ଯଥେଷ୍ଟ ଉନ୍ନତି ହେବ। ଆପଣଙ୍କ ଗୃହକୁ କେହି ଆଉ ତନ୍ତ୍ରମନ୍ତ୍ରରେ ବନ୍ଦୀ କରିପାରିବେ ନାହିଁ ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କଠାରୁ ଯଥେଷ୍ଟ ଦୂରତାରେ ରହିବେ। ଏହାକୁ ଲଗେଇ ସାରିଲା ପରେ ଦୈନିକ ଏହା ପାଖରେ ଆପଣ ଧୂପ ଦୀପ ପ୍ରଦର୍ଶନ କରନ୍ତୁ, ଚଉମୁଖା ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ବୃକ୍ଷକୁ ସ୍ନେହଭରା ହିସାବରେ ପ୍ରତ୍ୟେକ ଦିନ ତାକୁ ଛୁଅନ୍ତୁ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ଅଛି, ଏହା ଅଚିରେ ଦୂରୀଭୂତ ହୁଏ। ଏହାର ଆୟୁର୍ବେଦିକ ଗୁଣ ମଧ୍ୟ ତଦନୁରୂପ ଚମତ୍କାର। ଏହା ମା ଭଉଣୀମାନଙ୍କର ଅନେକ ରୋଗ କ୍ଷେତ୍ରରେ ଏହାର ଛାଲିକୁ ବ୍ୟବହାର କରାଯାଏ। ତାକୁ ମୁଁ କେବେ ଆପଣଙ୍କୁ ଭିଡ଼ିଓରେ ବିଶେଷ ଭାବରେ ବର୍ଣ୍ଣନା କରିବି। ଆପଣମାନେ ଏହି ଦିବ୍ୟ ବୃକ୍ଷଟିକୁ, ଅସଲି ବୃକ୍ଷଟିକୁ ଚିହ୍ନିକିରି ତାକୁ ଆଣିକିରି ଐଶାନ୍ୟ କୋଣରେ ଲଗେଇକିରି ଏହାର ଯତ୍ନ ନେଇକିରି ମୁଁ ଯାହା ଆପଣଙ୍କୁ ବିଧି ମଧ୍ୟ ସେୟାର କଲି, ଆପଣ ତାକୁ ବ୍ୟବହାର କରିକିରି ଏହାର ସମସ୍ତ ସୁଫଳତା ଲାଭ କରନ୍ତୁ।